୨୫ତମ ଅମର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ସ୍ୱପ୍ନେଶ୍ୱର ହାଇସ୍କୁଲ ଖେଳ ପଡ଼ିଆରେ ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ୨୫ତମ ଅମର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଦୀୟମାନ ଯୁବ ସମାଜସେବୀ ଅରିଜିତ ମଲ୍ଲିକ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ସୁଦୂର ପ୍ରସାରୀ ଓ ଚିତ୍ତାକର୍ଷକ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥି ଭାବରେ ସୂର୍ଯ୍ୟାସ୍ତ ନ୍ୟୁଜ୍ ସାମ୍ବାଦିକ ଶୁଭେନ୍ଦୁ ସାମଲ ଯୋଗଦେଇ ସମଭାବପୂର୍ଣ୍ଣ ଯୋଗ ଓ ବନ୍ଧୁତ୍ୱ ଏହି ତିନୋଟି କଥା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥିମାନେ ହେଲେ ଓଡ଼ିଶା ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ, ଓଡ଼ିଶା ପଞ୍ଚାୟତର ଯୁବ ସମାଜସେବୀ ରଞ୍ଜନ କୁମାର ପଣ୍ଡା, ଓଡ଼ିଶା ପଞ୍ଚାୟତ ବିଜେଡି ସଭାପତି ବିନୟ କୁମାର ସାମଲ, ଓଡ଼ିଶା ପଞ୍ଚାୟତ ବିଜେଡି ଉପଦେଷ୍ଟା ପୂର୍ବତନ ରସୁଲପୁର ବ୍ଲକ ଉପାଧ୍ୟକ୍ଷ ତଥା ପୂର୍ବତନ ଓଡ଼ିଶା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ପଣ୍ଡା, ପୂର୍ବତନ ସମିତି ସଭ୍ୟ ସୁମନ୍ତ କୁମାର ପଣ୍ଡା, ପୂର୍ବତନ ଓଡ଼ିଶା ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ନାୟକ, ମହାଲକ୍ଷ୍ମୀ ନାଟ୍ୟ ସଂସଦ ଓଡ଼ିଶା ଅଣ୍ଡେଇଗୋଡ଼ାର ନିର୍ଦ୍ଦେଶକ ଅଭୟ କୁମାର ପଣ୍ଡା, ଶିକ୍ଷକ ପ୍ରତାପ କୁମାର ରାଉତ, ଦେବବ୍ରତ ପଣ୍ଡା ପ୍ରମୁଖ ଯୋଗଦେଇ ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିଲା। ଫାଇନାଲ ମ୍ୟାଚ୍ଟି ବାମଦେବପୁର ଓ ତାରାପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାମଦେବପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ତାରାପୁର ଦଳ 4 ଓଭରରେ 2 ୱିକେଟ୍ ହରାଇ ବିଜୟୀ ଲାଭ କରିଥିଲେ। ଅତିଥିମାନେ ବିଜୟୀ ଦଳକୁ ନଗଦ 10,000 ଟଙ୍କା ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ବାମଦେବପୁର ଦଳକୁ 8,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ man of the match, man of the series, best batting, best bowling, best fielding, best ଛକା ମାରିଥିବା ଖେଳାଳିଙ୍କୁ କ୍ୟାଶ୍ ଟ୍ରଫି ପ୍ରଦାନ କରାଯିବା ସହିତ ଫାଇନାଲ ମ୍ୟାଚ୍ ପରିଚାଳନା କରୁଥିବା ଅମ୍ପାୟାରମାନଙ୍କୁ ସମ୍ମାନ ସୂଚକ ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ଷୀରୋଦ ବିହାରୀ ସାମଲ ଓ କାଳିଆ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ପଞ୍ଚାୟତର ଯୁବ ସମାଜସେବୀ ରଞ୍ଜନ କୁମାର ପଣ୍ଡା ଓ ସୂର୍ଯ୍ୟାସ୍ତ ନ୍ୟୁଜ୍ ସାମ୍ବାଦିକ ଶୁଭେନ୍ଦୁ କୁମାର ସାମଲ ପ୍ରମୁଖ 28/1/2026 ତାରିଖ ୨୫ତମ ଅମର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। I love my village jersey ଆକର୍ଷଣୀୟ ହୋଇଥିଲା। ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।